ଭୁବନେଶ୍ୱର ଜନତା ମଇଦାନରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସମାବେଶରେ 20,000ରୁ ଅଧିକ କାର୍ଯ୍ୟକର୍ତ୍ତାଙ୍କର ସମାଗମ ହେବା ନେଇ ଅନୁମାନ କରାଯାଉଛି। ଆଉ ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଟ୍ରାଫିକ୍ ସମସ୍ୟା ନ ହେବା ଲାଗି ବ୍ୟବସ୍ଥା ସହ ଗାଡ଼ି ପାର୍କିଂ ପାଇଁ ବ୍ୟବସ୍ଥା ହୋଇଛି। ଆଖପାଖ ଅଞ୍ଚଳରେ ହସ୍ପିଟାଲ ରହୁଥିବାରୁ ଆମ୍ବୁଲାନ୍ସ ଚଳପ୍ରଚଳରେ ଯେପରି ବାଧାପ୍ରାପ୍ତ ନ ହୁଏ, ସେଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ପୋଲିସ ଆଲୋଚନା କରିଥିବା ଡିସିପି କହିଛନ୍ତି। ନାଲକୋ ଛକରୁ ଜୟଦେବ ବିହାର ଚଳଚଞ୍ଚଳ ରାସ୍ତା ହେଉଥିବାରୁ ଜନତା ମଇଦାନରେ କାର୍ଯ୍ୟକ୍ରମ ସରିବା ପରେ ଟ୍ରାଫିକ୍ ପରିଚାଳନା ପାଇଁ ଡାଇଭର୍ସନ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି। ଏପଟେ ବିଜେଡି ପକ୍ଷରୁ ମଧ୍ୟ 2 ଦିନ ଆୟୋଜନ କରାଯାଉଛି ପ୍ରତିନିଧି ସମ୍ମିଳନୀ। ଏହା ବରମୁଣ୍ଡା ପଡ଼ିଆରେ ହେଉଥିବାରୁ କର୍ମକର୍ତ୍ତାଙ୍କର ସମାଗମ ହେବ ଏବଂ ଏଥିପାଇଁ ମଧ୍ୟ ପୋଲିସ ପକ୍ଷରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବୋଲି ଡିସିପି କହିଛନ୍ତି।
ଆମେ ଚେଷ୍ଟା କରୁଛୁ, ପରନ୍ତୁ ସେ ଯେହେତୁ ରାସ୍ତା, ସେ ରାସ୍ତାରେ ହେଭି ଟ୍ରାଫିକ୍ ରହୁଛି, ତ କିଛି ସମୟ ପାଇଁ କଞ୍ଜେସନ୍ର ଚାନ୍ସେସ୍ ଅଛି, because ଯେଉଁ ସମୟରେ 20,000 ଲୋକ ଯେଉଁ ମିଟିଂ ପ୍ଲେସ୍କୁ ଛାଡ଼ିବେ, ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବୁ କି କଣ୍ଟ୍ରୋଲ ମ୍ୟାନରରେ ଛଡ଼ା ହେବ। ତଥାପି କଞ୍ଜେସନ୍ କିଛି ସମୟ ପାଇଁ ରହିପାରେ, ଯେଉଁଟାକି ଆଫ୍ଟରନୁନ୍ ଆୱାର୍ସରେ ରହିବ, ସେଇଟା ପିକ୍ ଆୱାର୍ସ ନୁହେଁ। ସେଟାକୁ ଆମେ ଏନ୍ସିଓର କରିବୁ କି କେମିତି ତାକୁ ମିନିମାଇଜ୍ କରିକି ଆମେ ପ୍ରୋଗ୍ରାମକୁ କଣ୍ଡକ୍ଟ କରିପାରିବୁ।